ସରିଗଲା ପରେ ମତେ କିଛି କହିବୁନି।
ଛାଡୁନ ଟିକେ ଚଷମା। ଅଜା, କଣ ଖାଉଛ? ସିଷ୍ଟମ ଚେଞ୍ଜ ହେଇଗଲାଣି, ଟାଇଲ ଫାଇଲ କେତେ ପଡିକି କରିଦଉ। ତ ମୁଣ୍ଡି ଦେ ଟିକେ। ମୁଣ୍ଡି ଦେ।
ମୁଣ୍ଡି ପରା।
ଇଏ କଣ ପାଇଁ?
ଭିଡିଓ କରୁଛୁ?
ତାଙ୍କର ହାଡ଼ରେ ବାପା ମୁଠେଇ। ମାରିଦେଲା, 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 ମାରିଦେଲା।
ସାଇ ତୋର ଖାଇନି?
ଖାଇନି ନା।
ହଁ, ହାତରେ ଚିପି ଦେ, ମୁଣ୍ଡ ହେଇଗଲା।
Yes.
ଇଏ ନା କ୍ଷୀରି ଖାଇବ, କ୍ଷୀରି, କ୍ଷୀରି, କ୍ଷୀରି।
ସରିଗଲା ପରେ ମତେ କିଛି କହିବୁନି।
କ୍ଷୀରି, କ୍ଷୀରି।
ମୁଁ ଖାଇସାରିଲିଣି, କେତେବେଳେ ଖାଇକି ଆସୁଛି।
ଏ ହେ। ହାଁ? କାଲି
ହେଇଛି ନା କିଛି?
ଛାଡୁନ ଟିକେ। ଏଠି ବେଦି ହେଇଛି, ଏଠି ଚାରି କର୍ମ ହବ ଆଜି। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ବ୍ଲଗ୍ସ ଭିଡ଼ିଓକୁ। ତ ଆଜି ହେଉଛି ସେକେଣ୍ଡ ଡେ। ତ ଏଠି ଆମର ବଚ୍ଚା ପାଟି ସବୁ ଅଛନ୍ତି। ଆଜି ହେଉଛି ଚାରି କର୍ମ ନା? ଚାରି କର୍ମ ଆଜି। ଆଜି ଚାରି କର୍ମ ହବ। ଆଉ ନନା ତୁମ ଖୋଜୁଥିଲେ ତ ସକାଳେ ଦେଖେଇଲି କ'ଣ କ'ଣ ହଉଥିଲା ସବୁ ଗାଁରେ। ସକାଳ ଆଜି ଷ୍ଟାର୍ଟ ହେଉଛି ବ୍ଲଗ୍ଟା ଗାଁରୁ ପୁରା। ତ ଗୋଟେ ଅଲଗା ଟାଇପ୍ର ଲାଗୁଛି। ଆଜି ସଜାସଜିଟା ଏମିତି ହେଇଛି ପୁରା ଭଲସେ, ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ତ ସେୟା ହେଉଛି କଥା। ହଁ, ଗୋଡ଼ ଖଣ୍ଡିଆ ହେଇଛି। ଚାଲ ଦେଖିବା। ପାନ ଦବ।
ଗାଡ଼ିରେ ଚାବି ଲାଗିଛି।
ଚଷମା ଯାହା ବି କଣ କଡା ହେଇଛି ନାଇଁ? ଓ, କଣ ଲାଗୁଛ ରେ ତମେ ଦିଟା? ଏ ଚଷମାଟା କଣ ଲାଗୁଛି ରେ? ଓ ଚଷମା, ଓ ଓ। ଗାଁର ପରିବେଶ ଆପଣମାନେ ଖାଲି ଦେଖନ୍ତୁ, ଅସମ। ପୁଟୁ, ପୁଟୁ।
ଆମେ ଯାଉଛୁ ବିବି, ବାଏ କରିଦେ।
Bye bye.
ହଁ, ଏମାନେ କର। ଆଉଥରେ ଜମ୍ପ କରିଦେ। ଜମ୍ପ, ହଁ, ତାପରେ।
Bye bye Putu, bye bye, bye bye, bye bye କରିଦେ, ବାଏ ବାଏ। ସଜାଟା କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଚାରିଆଡ଼େ ପୁରା ପିଙ୍କି ପିଙ୍କି ଦେଖାଯାଉଛି।
ପୁରା ପିଙ୍କ କଲର କନାକା ଯେହେତୁ ମାରା ହେଇଛି, ମୁହଁକା ପୁରା ଅଗଲା ପ୍ରକାର ଦେଖାଯାଉଛି। ଅଗଲା ମୋ ଭାଷାରେ ଅଗଲା, ଆପଣଙ୍କ ଭାଷାରେ ଅଲଗା। ଠିକ୍ ଅଛି, ଚାଲ ଯିବା ଆଉ ଯାହା ହଉଛି ଦେଖାଉଛି। ଆଉ
ଯାଉଛି, ହାତ ଫାତ ଧୋଇକି ଯିବା ଟିକେ।
କି ପାଇଁ କାଟୁଛ ତେଲ? ଆଜି ପ୍ଲାଷ୍ଟିକ ବୋତଲ କାଟ ମିସ୍ତ୍ରୀ ହେଇଗଲ। କାଲି ଥିଲ କାର୍ପେଣ୍ଟର, ଇଲେକ୍ଟ୍ରିକ ମିସ୍ତ୍ରୀ, ବ୍ୟାଗ୍ ସିଲେଇ କଲ,
କହୁନ।
ଆଜି ବୋତଲ କାଟୁଛ।
ସବୁ ଜଣା ଅଛି ବୋଲି କହୁନ।
ଏଟା କି କି କରିବ କିସ? ହଁ, ଗୀତ ଟିକେ ବଜଉନ, ଫାଙ୍କା ଫାଙ୍କା ଲାଗୁଛି। ଏଇଠି ଅଜା ବସି ଖାଉଛନ୍ତି। ଅଜା, କଣ ଖାଉଛ?
ତୁ ଖା।
ଏଇଠି କ୍ଷୀରି ଆଉ ମିକ୍ସ ଖାଅ। ମୁଁ ଖାଇବି, ଖାଇବି, ତୁମେ ଖାଅ। କଣ ପିଉଛ ତୁମେ? ବୁଢା ହେଇଗଲାଣି ଆଉ ନାଇଁ, ଢାଳି ଢାଳି ପିଉଛ ଆଉ। ବୁଢା ହେଇଗଲାଣି ସେ, ଢାଳି ଢାଳି ପିଉଛ।
ଷ୍ଟାଇଲ ଚାହା।
ହୁଁ।
ହାଇ, ହ୍ୟାଲୋ, ନମସ୍କାର।
ପିଇଯା, ପିଇଯା। ଗାଈ ମାତା, ଗାଈ ମାତା, ଗାଈ ମାତା, ଇସି ଗାଈ ମାତା। ତ ମୁଁ ସେ ଗାଡ଼ି ଭିତରେ ଟିକେ ବସି ପଡ଼ିଛି। ଗାଡ଼ିଟା ଆମର ଯେହେତୁ ମଝିରେ ଥିଲା, ବାହାରିବ ବାହାରକୁ, ତ ସେ ହେଉଛି କଥା, କଟିବାର ବାହାରକୁ। ତ ଫାର୍ଷ୍ଟ ଷ୍ଟାର୍ଟ କରିଦେଇଛି, ଆରପିଏମ୍ଟା କମୁ, ବାହାରିବା। ଆଣିକି ଗାଡ଼ି ମୁଁ ପଛରେ ରଖିଦେଇଛି। ଭିତରେ କାମ ହବ ନା, ଆହୁରି କ'ଣ ଗଣେଶ ଫଣେଶ ଲାଗିବାର ଅଛି, ଲାଇଟ୍ ଫାଇଟ୍ ଲାଗିବାର ଅଛି। ଚାଲ ଯିବା। ଗାଁର ମାହୋଲଟା କିଛି ଅଲଗା, ସିରିୟସଲି। ଉଫ୍, ନଡ଼ିଆ ଗଛ, ତାଳ ଗଛ। ତୁମେ ଦେଖନି କି?
ସିଏ କଣ?
ସିଏ ପଠେଇଲା ପରେ ଦେଖୁଥିବେ।
ସିଏ ଜାଣିପାରନ୍ତି କଣ?
ଜାଣିପାରେନି।
ପଠେଇଲା ପରେ।
ଜାଣିପାରେ। ଆଉ ଥରେ ଦେଖିଛୁ ତୋ ମମି ଯୋଉ ରୋଷେଇ କରିଥିଲା, ଦେଖ, ମୁଁ ଏଇନେ ବର୍ତ୍ତମାନ ଖାଇବା ଆରମ୍ଭ କଲି। ଆଉ ଆପଣମାନଙ୍କର ପାଟିରୁ ନାଳ ଗଳିବ। ମୁଁ କହିଲି ଯାହା।
ସବୁ ଭିଡ଼ିଓ କରୁଛି।
ତ ଇଏ ହେଉଛି ଆମ ବଡ଼ ମାମୁଙ୍କ ପୁଅ ନିତୁନା। ଶୁଣ ଟିକେ, ତୁ ମୁଁ ଭିଡ଼ିଓଟା କରିବି, ତୁ ଖାଲି ଆମ ମାମୁଁ ଘର ଟୁର୍ଟା ଦେବା ହେଲା। କହିବୁ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ସବୁ ଏମିତି କହିବୁ ହେଲା। ଷ୍ଟାର୍ଟ କରିବା ଏଇଠୁ। ତ ଏଇଟା ହେଉଛି ତ ଏଣ୍ଟ୍ରାନ୍ସଟା ଆପଣ ଦେଖିଲେ, ରାସ୍ତା ସେପଟେ ଏଣ୍ଟ୍ରାନ୍ସ। ଏଇଟା ପୁରା ଲମ୍ବିଛି, ଲମ୍ବିଛି, ଲମ୍ବିଛି। ଚାଲ, ଆକା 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 ଆଗରେ ଚାଲ। ତ ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ। ଏଇଠି ଚାଲିଛି ରୋଷେଇ ପତ୍ର ତ ଏଇନା ପାଇଁ। ହଉ, ଏଇଟା ପଶିଲେ ତାପରେ ଆଗେ ଫାଷ୍ଟ ଦେଖା, ଏଇପଟୁ ଆଗେ ଷ୍ଟାର୍ଟ ଦେବା।
ଏଇଟା ହଉଛି ଆଜବେଷ୍ଟ ଘର।
ଆଜବେଷ୍ଟ ଘର।
ଏପଟେ ଛାତ ଘର, ଏପଟେ ଆଜବେଷ୍ଟ ଘର। ଆଜବେଷ୍ଟ ଘରର ସେଇଟା ଆଗରୁ ରୋଷେଇ ଘର ଥିଲା।
ହଁ, ସେଇଠି ଆଗରୁ ରୋଷେଇ ହଉଥିଲା।
ଏଇଟା ଆଗରୁ ଠାକୁର ଘର ଥିଲା।
ଠାକୁର ଘର ଥିଲା। ଏଇଗୁଡ଼ା କ'ଣ ଅଛି କହିଦେ ମତେ ଟିକେ।
ଏଇଟା ଆଗରୁ କୋଠି ଥିଲା।
କୋଠି। କୋଠିରେ କ'ଣ ହୁଏ? ଧାନ ରୁହେ। ଏଇଠି ଭିତରେ ନା କିଏ ଅଛନ୍ତି? ଛୁଆ ଅଛନ୍ତି କି?
ହଁ, 3-4 ବର୍ଷର ସବୁଜ ଧାନ ଏଇଠି।
ଓହୋ, 3-4 ବର୍ଷ ଧାନ ଏଇଠି ରୁହେ ତାହେଲେ। ଏଇ ଘରଟା ମୁଁ କେବେ ଆସି ହିଁ ନାହିଁ।
ହଁ, ରହିଥା, ଏଇଠି ଥିଲା, ସେଟା ଭଙ୍ଗା ହେଇକି।
ଓହୋ, ଏଇଠି ସବୁ ଥିଲା। ରହ ଟିକେ, ରହ ଟିକେ। ଆପଣ ଯାଆନ୍ତୁ କାହିଁକି ତ କଥାରେ ଯାଉଛି, ଯାଉଛି, ଏ ଭାଇ ଯାଉଛି, ରୁହ। ବେଖେ ଦେଲେ ମତେ ଯାଉଛି। ଆରେ, ଏଇଟା ହଉଛି ଧାନ କୋଠି ତ। ଚାଲ ସେପଟେ। ତୁମାନେ ଖେଳ ଖେଳ। ହଉ, ଏଇଟା ସେଇ ଦୁଇଟା ରୁମର କବାଟ ହଉଛି ଏଇଟା ତ ଗୋଟେ।
ଯୋଡ଼େ।
ହଁ, ଏଇ ଦୁଇଟା।
ତାପରେ ଏଇଟା ହଉଛି ଠାକୁର ଘର ଥିଲା ଆଗରୁ।
ଏଇନା?
ଏଇନା ବେଡରୁମ୍ ହେଇଛି।
ଠାକୁର ଘର ଅଛି କୋଉଠି ତାହେଲେ?
ଠାକୁର ଘର ବି ସେଇଠି ଅଛି ତା ସାଇଡ୍। ଆଉ ସେଇଟା ହିଁ।
ଓହୋ, ଏଇଟା ହଉଛି ବାଥରୁମ୍। ଏଇଟା ବି ଗୋଟେ ରୁମ୍ ନା?
ହଁ, ଏଇଟା ବି ଗୋଟେ ରୁମ୍।
ଏଇଟା ଗୋଟେ ରୁମ୍। ଆଉ
ତାପରେ ଏଇଟା ତ ବାଥରୁମ୍।
ଏଇଟା ବି ଗୋଟେ ରୁମ୍।
ଟିଭି ରୁମ୍ ଏଇଟା। ଏଇଟା ଟିଭି ରୁମ୍।
ଏଠି ଟିଭି ଅଛି, ଏଇଟା ଟିଭି ଘର। ଏଇଟା ହଉଛି ଠାକୁର ଘର ହେଇଛି।
ଏବେ ଠାକୁର।
ଏଇଟା ଆଗରୁ ରୋଷେଇ ଘର ଥିଲା।
ତାପରେ
ଖୋଲିଲୁ, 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 ଠାକୁର ଘରଟା ଦେଖେଇଦବା ଟିକେ। ଗାଧେଇନି, ଭିତରୁ ଯାଇ ହେବନି। ଏଇଟା ଷ୍ଟୋର ରୁମ୍, ଯେତେ ସବୁ ଜିନିଷ ପତ୍ର ସବୁ ଏଇ ଆମର ଏବେ ପାଇଁ, ହଁ, ବ୍ରତ ଘର ପାଇଁ।
ଏଇ
ତାପରେ ଏଇଗୁଡ଼ା ସବୁ ରହିଛି। ଆଉ ହଉ ଚାଲ, ଏଇଠି ରୋଷେଇ ଏବେ ଚାଲିଛି।
ରୋଷେଇ ଘର ସେଇଟା।
ଏଇଟା କାହା ପାଇଁ ରୋଷେଇ ହଉଛି ଏଇଠି?
ରୋଷେଇ
ହଁ, ପାଣି ବସୁଛି। ହଁ, ସେଇଟା ଦେଖାଉଛି ବା। ହୁଁ, ସିଷ୍ଟମ ଚେଞ୍ଜ ହେଇଗଲାଣି, ଟାଇଲ୍ ଫାଇଲ୍ କେତେବେଳେ ପଡ଼ିକି କରିଦେଉଛୁ ଆଉ।
ହେଲାଣି କେତେ ଦିନ ହେଲାଣି, 6 ମାସ ହେଲାଣି।
ଏଟା ହେଉଛି ରୋଷେଇ ଘର।
ତା ଭିତରେ ସବୁ ଖାଦ୍ୟ, ଏ ଭାତ, ସେ ତରକାରୀ, ଖଟା।
ହୁଁ, କାଲିର। ଚାଲ, ଆମ ଟ୍ରେନ୍ ଡବାଟାକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ। ଏଇ ଟ୍ରେନ୍ ଡବା ଘରଟା।
ଏଇଟା ସରିଲା, ଆଡଜଷ୍ଟ କରିସାରିଲା, ଏବେ ଛାତ ଘର।
ଛାତ ଘର ଚାଲ।
ଏଣ୍ଟ୍ରାନ୍ସଟା।
ହଁ, ଏଇଟା ଏଣ୍ଟ୍ରାନ୍ସ।
ତାପରେ ଏଇଟା ସବୁ ବସିବା ପାଇଁ, ମାନେ ଏକାଠି ବସିବା ପାଇଁ ଗୋଟେ।
ହଁ, ଡ୍ରଇଂ ରୁମ୍ ଟାଇପ୍ର ଆଉ।
ତାପରେ ଏଇଟା ହଉଛି ବାପା, ମାନେ ବଡ଼।
ମାନେ ୟାର ବାପାଙ୍କ ରୁମ୍, ମାନେ ସବୁଠୁ ବଡ଼ ମାମୁଁ ଯେ ସିଏ, ତାଙ୍କ ରୁମ୍।
ଏଇଟା।
ଏଇଟା ହେଉଛି ରୁମ୍। ହଉ।
ତାପରେ ଏଇଟା ବଡ଼ ମାମୁଁ।
ତାପରେ ଏଇଟା ହେଉଛି ଚିମୁଣ୍ଡ ରୁମ୍ ଥିଲା ଆଗରୁ, ଯେତେବେଳେ ସେ ଗାଁରେ ରହୁଥିଲେ ସବୁ। ଦେଖି।
ଶୋଇଛି ଏଇଠି।
ଚିମୁଣ୍ଡ ତ ଶୋଇଛି, ଛାଡ଼। ଏଇଟା ପୁରା ଜେଲ୍ କମଳ ଗୋଡ଼ି ଶୋଇଛି ସବୁ, ଘୋଡ଼ା ବ୍ୟାଚ୍ ସବୁ। ଏଇଟା ହେଉଛି ସିମିଲି ତାଙ୍କ ରୁମ୍, ମାନେ ରୋଷେଇଆ ମାମୁଁ। କାଇଁ ଗଲେ ମାମୁଁ? ଶୋଇଛନ୍ତି? ହଉ ଚାଲ।
ତାପରେ ଏଇଟା ହଉଛି
ଏଇଟା ହେଉଛି ସୁଧୀର, ମାନେ ଯାହାର ପୁଅଙ୍କ ବ୍ରତ ଘର ତାଙ୍କ ରୁମ୍, ମାନେ ରୁଦ୍ର।
ଏଇଟା ରୁଦ୍ର।
ଏଇଟା।
ଏଇଟା ସମୀର ଚାଚାଙ୍କ ରୁମ୍, ସମୀର ଚାଚାଙ୍କ ରୁମ୍ ଏଇଟା।
ଏଇଟା ଯାହାର ଆଉ ଗୋଟେ ପୁଅଙ୍କ ବ୍ରତ ଘର ତାଙ୍କର ରୁମ୍ ଏଇଟା। ସେମିତି ସବୁ କଥା। ଆସ, ଆଉ କ'ଣ ଦେଖାଅ।
ତାପରେ ଏଇଟା।
ଏଇଟାକୁ ମାମୁଁ ଘରେ ଦକ୍ଷିଣ ପଟ ରୁମ୍ କୁହାଯାଏ, ରାଇଟ୍?
ହଁ, ଏଇଟାରେ ମାନେ ଏତେ ସବୁ ପବନ ଫବନ ଯୋଉ ଖରା ଏଇଟା ଥଣ୍ଡା ପବନ।
ହଁ, ସବୁ ଏଇପଟେ ଦିଏ। ପୁରା ଥଣ୍ଡା। ଚାଲ।
ଏଇଟା ବାପାଙ୍କ ରୁମ୍।
ଏଇଟା ଅଜାଙ୍କ ରୁମ୍। ଆଉ ଅଜା ପୁରା ଏକଲା ଏଇଠି ଆଉ।
ଆଉ ଏଠି ଗୋଟେ ଏଇଟା ମହୁମାଛି ଫେଣା।
କୋଉଠି?
ଅଛି କି ନାହିଁ କି?
ମହୁମାଛି ଫେଣା।
ଲାଇଟ୍ ଅଛି ଏଇଠି, ପକେଇଲ ହେଇବା।
କାଇଁ ବେ?
ହେଇବା।
ଏଇଠି ଚିଟିଛି।
ହଁ।
ସେପଟୁ ନା?
ହଁ, ସେପଟୁ ମହୁମାଛି ଫେଣା ଏଇଟା।
ଆଉ ବାଡ଼ି ପଟଟା ଦେଖେଇଦବ ଚାଲ। ଏଟା ତ ଛାତ ଉପରକୁ ଛାତ ଯାଇଛି ଆଉ।
ଜଙ୍ଗଲ।
ଏଇଟା ହେଉଛି ବାଡ଼ି ପଟ, ଏଠି ଚାଲିଛି ସବୁ। ଆଗରୁ ସବୁ ଏଇଟା ଯୋଉ ଅଛି, ଏଇଠି ଆଗରୁ ଲାଟ୍ରିନ୍ ଯାଉଥିଲେ, ଏଇଟାରେ ଗାଧଉଥିଲେ, ଏପଟେ ଗାଧଉଥିଲେ। ମାନେ ଏଇଠି ଗୋଟେ ଥିଲା, ଏଇଟା ଭାଙ୍ଗିଗଲେ, ଏଇଟା ଭାଙ୍ଗିଗଲାଣି। ହେଲେ ଆଗରୁ ସେଇଠି ସବୁ ଯାଉଥିଲେ ଝାଡ଼ା ଫାଡ଼ା ସବୁ ସେପଟେ। ଏପଟେ ସବୁ ନୂଆ ଏଇନା ହେଇଯାଇଛି ବାଥରୁମ୍। ଆଉ ଆଗରୁ ସବୁ କଳ ଫଳ ନଥିଲା, ସବୁ ଟ୍ୟୁବୱେଲ୍ରେ ଯେତିକି ସବୁ କାମ ହେଉଥିଲା ସବୁ ଟ୍ୟୁବୱେଲ୍ରେ।
କଳ ମାନେ?
ହଁ।
କଳ ମାନେ ଟ୍ୟୁବୱେଲ୍।
ନା, ସରି, କଳ ମାନେ ମୁଁ ଟ୍ୟାପ୍ କଥା କହୁଛି, ପାଇପ୍।
ପାଇପ୍।
ନଥିଲା। ଆଉ ଏଇନା ସବୁ ପାଇପ୍ ଫାଇପ୍ ଲାଗିଯାଇଛି।
ସିଆଡ଼େ ଯିବ।
କୁଆଡ଼େ? ସେଇଟା କ'ଣ? ସେଇଟା କେନାଲ ଅଛି ନା? କେତେ ଦୂର ଚାଲିତେ ପଡ଼ିବ କେନାଲ?
ପାଖରେ।
ଆସ, ବାଡ଼ି ପଟେ ବୁଲିବା ଗୋଟେ କେନାଲ ଆଡ଼େ। ଏଇଠି ମହୁମାଛି ନା? କାଇଁ ବେ?
ମହୁମାଛି ଏ ଦି ଦି
ତା ଭିତରେ କେମିତି ବସୁଛନ୍ତି ବେ?
ସେଇ ବା, ସେଇ କଣା ଗୋଟେ ଅଛି ସେପଟେ ଉପରେ।
ଫେଣାଟା କେଡ଼େ ବଡ଼ ହେଇଛି?
ବଡ଼ଟେ ଫେଣା, ଟାକି କାଉ ଗୋଟେ ଇଏ କରିବାକୁ।
ମାମୁଁ ଘରର ତ ଟୁର୍ ଦେଇଦେଲି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ପୁରା ବଡ଼ ଘର, ପୁରା ଟ୍ରେନ୍ ଡବା ସବୁ। ମାମୁଁଙ୍କର ଗୋଟେ ଗୋଟେ ରୁମ୍ ଲମ୍ବିଛି ପୁରା। ଏନା ଚାଲ, ଆମେ ଟିକେ ବାଡ଼ି ପଟକୁ ଆସିଛେ। କେନାଲ ଗୋଟେ ଏପଟେ ଅଛି। ଆଗରୁ ପାଣି, ଏଇନା ପାଣି ଆସୁଛି ନା ଆସୁନି?
ନା, ଏବେ ପାଣି ଆସୁନି।
ନା, ବହୁତ କେତେ ବର୍ଷ ହେଲାଣି ପାଣି ଆସିନି?
ନା, କେତେ ବର୍ଷ ନାହିଁ।
ଆସେ ତ ପାଣି। ଏଇଟା କେନାଲଟା। ମୁଁ ଆଗରୁ ଗାଧେଇଥିଲି, ସାନ ଥିଲାବେଳେ ଗାଧେଇନି ତ, ମାନେ ଏଇଠି ଗାଧାନି ସମୟ ଦେଖିଥିଲି। ଆଉ ଦେଖାଉଛି, ଏଇଟା ହେଉଛି କେନାଲଟା। ଏଇନା ତ ପଡ଼ିଛି, ଏଇନା ପାଣି ନାହିଁ, ଶୀତ ଦିନେ କେନାଲଟା। ଆଉ ବହୁତ ବଡ଼ କେନାଲଟା, ବହୁତ ପାଣି ଆସେ ନାଇଁ? ଚାଲ, ଏଇଟା ସବୁ ଉଇହୁଙ୍କା ଅଛି କି? ଚାଲ ରେ। ଉଇହୁଙ୍କା, ଜୟ ଜଗନ୍ନାଥ। ଚାଲ। ଏହେ ଏହେ, ଅଜା ସେ ଲୁଚିକି ଦେଖୁଛନ୍ତି ବାଥରୁମ୍ ଭିତରୁ। ଏଠି ପୁଣି ଆଜିକା ରୋଷେଇବା ପାଇଁ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ସବୁ ଚାରି କର୍ମ ପାଇଁ। ଏ ଟ୍ରେନ୍ ଡବରେ ଲମ୍ବିଛି, 1, 2, 3, 4 ସବୁ କବାଟ ଲମ୍ବିଛି ଏପଟେ। ପୁରା ଘର ଦେଖ, କେତେ ଦେଖିବ, କେତେ ଦେଖିବ, ଦେଖି ଚାଲ, ସରୁନି। ଏଇଟା ହେଉଛି ଗାଈ ଗୁହାଳ। ଏଠି ଗାଈ ଆଗରୁ ଗଦା ଗଦା ଗାଈ ଥିଲେ ଏପଟେ ସବୁ ତ ଏବେ ଆଉ ନାହାନ୍ତି। ଏଇଠି ଗାଈ ନାହିଁ, ଗାଈ ସେପଟେ ଅଛି ନା? ସେଇଟା ଗୋଟେ ବନ୍ଧା ହେଇଛି ନା, ଯୋଉଟା ଦେଖେଇଥିଲେ ଗାଈଟା, ସେଇ ଗାଈଟା। ଆଉ ଆମ ଗାଈଟା କୋଉଟା? ଗାଈଟା କୋଉଟା? ସେଇଟା ତାଙ୍କର
ତାଙ୍କର ଗାଈ
ନାଇଁ।
ଏଇଟା ଗୋଟେ ଗାଈ ଅଛି ନା କ'ଣ? ଦଉଛି ନା କ୍ଷୀର? ହଁ, କ'ଣ ପାଇଁ ଅଛି ଏଇଟା?
ଅଛି।
ଗାଈ।